ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ୍ ତରଫରୁ ମଙ୍ଗଳବାର ଦିନ ବାଲିପାଟଣା ବ୍ଲକର ବିଲସାହି, ତୁରନ୍ତିରା, ଡମା ଓ କୁଳନ୍ତିରା ଶାସନ ଅଞ୍ଚଳରେ ବନ୍ୟା ପରବର୍ତ୍ତୀ ସମୟରେ ଡେଙ୍ଗୁ ଜ୍ୱରର ପ୍ରଭାବକୁ ଲକ୍ଷ୍ୟ କରି ଅନୁଷ୍ଠାନର ଉପଦେଷ୍ଟା ମଧୁଲିତା ରାୟ, ସମ୍ପାଦିକା ନିବେଦିତା ଭଞ୍ଜ, କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, ଦୀପ୍ତି ପଟ୍ଟନାୟକ, ବବିତା ମହାନ୍ତି ଓ ରେଣୁବାଳା ଦଳାଇ ଗ୍ରାମ ପରିକ୍ରମା କରି ସ୍ୱଚ୍ଛତା ଉପରେ ବୁଝାଇବା ସହ ଡେଙ୍ଗୁ ଜ୍ୱର ହେବା ପୂର୍ବରୁ କିପରି ନିଜକୁ ସୁରକ୍ଷିତ ରଖିବେ ଓ ଡେଙ୍ଗୁ ଜ୍ୱର ହେବା ପରେ କିପରି ନିଜର ଦେଖାଶୁଣା କରିବେ, ସେହି ବିଷୟରେ ବିସ୍ତୃତ ଭାବରେ ବୁଝାଇ ଲିଫଲେଟ୍ ସହ ମଶାରୀ, ଚଦର, ଓଡ଼ମାସ, ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଗ୍ରାମର ସରପଞ୍ଚ ଶ୍ରୀମତୀ ବିନୋଦିନୀ ମଲ୍ଲିକ ପ୍ରଶଂସା କରିବା ସହ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତା ଶ୍ରୀଯୁକ୍ତ ଭଗବାନ ସାହୁ ଓ ଅନ୍ୟମାନେ ସହଯୋଗ କରିଥିଲେ।
ଆପଣ କ'ଣ କରୁଥିଲେ?
ପାଣି ବହୁତ ପାଣି, ଏଇଟା ପାଣି ସବୁ ଚିଲିକା ବାଟ ହେଇଥିଲା। ଆମେ ବହୁତ ଗୋରୁ ଗାଈ ଖାଦ୍ୟ ପାଇଁ ବହୁତ ହଇରାଣ ହେଉଥିଲୁ। ଆଉ ଡେଙ୍ଗୁ ପାଇଁକି ଆମକୁ ବହୁତ ସାହାଯ୍ୟ କରିକି ସବୁ ଯାଇକି ହେଲମେଟ୍ ଅନୁଷ୍ଠାନ କରି।
ହେଲମେଟ୍ ଅନୁଷ୍ଠାନ। ହଁ, ଆମେ ହେଲ୍ପମେଟ୍ ଅନୁଷ୍ଠାନ ତରଫରୁ ଆସିଛୁ। ଯେହେତୁ ଦେଖିଲୁ ଆପଣଙ୍କର ଏଠି ପାଣି ସବୁ ମାଡ଼ିଛି ହେଇଛି, ସେଥିପାଇଁ ଆମେ ପ୍ରାୟ ଗାଁଟାକୁ, ବାଲିପାଟଣାର ପୁରା ପଞ୍ଚାୟତକୁ ଆମେ ସବୁ କଭର କରି କରି ଆସିଥିଲୁ। ତ ଆପଣମାନଙ୍କୁ ଏଠି ଦେଖିଲୁ। ଆଉ ଭଗବାନ କରନ୍ତୁ ଆପଣଙ୍କର କେମିତି ଜଲ୍ଦି ଜଲ୍ଦି ଯାହା ବି ସବୁ ବନ୍ୟାରେ ଯାଇଛି, ସବୁ କେମିତି ଜଲ୍ଦି ଜଲ୍ଦି ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପୂରଣ ହଉ। ଆମେ ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଆପଣମାନଙ୍କ ପାଖକୁ ଆଉଥରେ ବି ଆସିବୁ। ଆଉ ଆପଣମାନେ ଖୁସି ତ ଆମେ ଆସିଲୁ?
ଆଜ୍ଞା।
ଆପଣମାନେ ଖୁସି?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।